ପାଖରୁ ସବୁ ଖୁସି ଛଡ଼େଇ ନେବା ପାଇଁ ଏଇଟା ତୋର ଗୋଟେ ପ୍ଲାନ୍। ତୋତେ ବିଶ୍ୱାସ କରିବି ଆଉ ତୁ ଆମକୁ ନେଇକି ରାସ୍ତାରେ ଠିଆ କରିବୁ? ଓକେ ଫାଇନ୍, ମୁଁ ତୋତେ ବିଶ୍ୱାସ କରିବି। ଯଦି ତୋ ମନରେ ସେମିତି କିଛି ନାହିଁ, ତାହେଲେ ତୁ ଗୋଟେ କାମ କର, ଏ ଘର ଛାଡ଼ିକି ଚାଲି। ମୋର NGO ଅନାଥ ଆଶ୍ରମରେ ତୋର ରହିବା, ତୋର ଜବ୍ର ବ୍ୟବସ୍ଥା ସବୁ କରିଦେବି, ସୋ that ତୁ କାହା ସାମ୍ନାରେ ଭିକ ମାଗିବୁନି, କିଛି ଅଲଗା ଧନ୍ଦା କରିବୁ। ୟାକୁ ଏତେ କଥା କହିଲି, ହେଲେ ଇଏ ତ ରୁମ୍ରୁ ବାହାରକୁ ବାହାରୁନି। ଇଏ ଯିବ ନା ନାହିଁ? ଯିବନି ଜେନି, ମୁଁ ଭଲ କି ଜାଣିଛି ସିଏ ଘର ଛାଡ଼ିକି ମୋଟେ ଯିବନି। ତୁ ଯେତେ ବି ଟ୍ରାଏ କର, ବଟ୍ ସିଏ ମତେ ଚିହ୍ନିନି। ମୁଁ ବି ଏତେ ସହଜରେ ଛାଡ଼ିବା ଲୋକ ନୁହେଁ।
ମୁଁ ଯାଉଛି ମାଇଁ, ହେଲେ ଯିବା ଆଗରୁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଭୁଲ ବୁଝନ୍ତୁନି। ମୁଁ କେବେ କାହା ଅଧିକାର ଛଡ଼େଇବା ପାଇଁ ଏ ଘରକୁ ଆସିନଥିଲି।
ଏଇଟା ସେତେବେଳେ ପ୍ରୁଭ୍ ହବ ଯେତେବେଳେ ତୁ ଏ ଘର କ୍ୟାମ୍ପସ୍ ବାହାରକୁ ଯିବୁ। ଏବେ ଇମୋସନାଲ ଡ୍ରାମା ବନ୍ଦ କର, ଜଲ୍ଦି ଯା, ନହେଲେ ଡେରି ହେଇଯିବ। ତୁ ଚିନ୍ତା କରନି, ମୁଁ ସେମାନଙ୍କୁ ଅଲରେଡ଼ି ଫୋନ୍ କରିକି କହିଦେଇଛି। ଅନାଥ ଆଶ୍ରମରେ ସେମାନେ ତୋତେ ଭଲରେ ରଖିବେ, ଭଲ ଦିଟା ଖାଇବୁ ଆଉ ରହିବୁ, ଆଉ ତୋର କ'ଣ ଦରକାର? ଆଉ ହଁ, ଯଦି କିଛି ପ୍ରୋବ୍ଲେମ୍ ବି ହୁଏ ତାହେଲେ ରିଆକ୍ଟ ନ କରିକି ସହିବାକୁ ଚେଷ୍ଟା କରିବୁ, ଆଉ ଚନ୍ଦ୍ରକାନ୍ତ ରାୟଙ୍କର ଭାଣିଜୀ ବୋଲି ଶୋ କରିବୁନି। ନେ ରଖ, ନେ ରଖେ, ଦରକାର ଆସିବ।
ନା ମାଇଁ, ଥାଉ। ଏ ଘରୁ ମୁଁ ବହୁତ କିଛି ପାଇଛି, ସ୍ନେହ, ଭଲ ପାଇବା, ଖୁସି ସବୁ ପାଇଛି। ସେତିକି ମୋ ପାଇଁ ଯଥେଷ୍ଟ। ସେସବୁକୁ ସ୍ମୃତି କରି ମୋ ସାଙ୍ଗରେ ନେଇକି ଯାଉଛି। ମୋର ଆଉ କିଛି ଦରକାର ନାହିଁ। ବାସ୍, ଯିବାବେଳେ ଯଦି ଦେଇପାରିବେ ତାହେଲେ ଏ ଟଙ୍କା ବଦଳରେ ଟିକେ ଆଶୀର୍ବାଦ ଦିଅନ୍ତୁ। ସନ୍ଧ୍ୟା ଏ ସହରକୁ ଯେଉଁ ସ୍ୱପ୍ନ ନେଇକି ଆସିଥିଲା ତାକୁ କେମିତି ବି ହଉ ସେ ସତ କରିପାରୁ। ମାଇଁ, ଗୋଟେ ଅନୁରୋଧ କରିବି, ରଖିବେ? ଯିବାବେଳେ ଏ ସନ୍ଧ୍ୟାକୁ ଥରେ ଖାଲି ନିଜର ବୋଲି ସ୍ୱୀକାର କରିଦିଅନ୍ତୁ, ତାପରେ ମୁଁ ଏଠୁ ଚାଲିଯିବି।
ବେଶୀ ଡ୍ରାମା କରିବା ଦରକାର ନାହିଁ, ଜଲ୍ଦି ଯା।
ମୁଁ ଟିକେ ଭାଉଜ ଆଉ ରାତ୍ରିଙ୍କୁ ଦେଖା କରିପାରିବି?
ନୋ, ତୁ ଏ ଘର ଛାଡ଼ିକି ଚାଲି ଯାଉଛୁ ବୋଲି କେହି ଜାଣିବା ଆଗରୁ ତୁ ଏ ଘର ଛାଡ଼ିକି ଚାଲିଯିବା ଦରକାର।
ଚୁପଚାପ ଭିତରକୁ ଯା।
ମା, ସନ୍ଧ୍ୟା ମା।
ତୋତେ କହିଲି ନା ଭିତରକୁ ଯା। ତାକୁ ମୁଁ କୋଉ ଦୂର ଜାଗାକୁ ପଠଉନି, ସେ ଆମ NGO ଅନାଥ ଆଶ୍ରମରେ ରହିବ। ବାଇ ଦ ୱେ, ମୁଁ ତାକୁ ଫୋର୍ସଫୁଲି ପଠେଇନି, ସେ ତା ନିଜ ଇଚ୍ଛାରେ ଯାଉଛି, ବୁଝିପାରୁଛୁ?
କାହା ଇଚ୍ଛାରେ କ'ଣ ହେଉଛି ମୁଁ ସବୁ ବୁଝିପାରୁଛି ମା। ତମେ ଏଇଟା ମୋଟେ ଠିକ୍ କଲନି। ମୋର ଏ କଥାଟା ବୋଉମାଙ୍କୁ କହିବା ଦରକାର, ସିଏ ବାବୁଙ୍କୁ ଜଣେଇବେ।
ପ୍ରତ୍ୟୁଷ, ମୋ ପଏଣ୍ଟଟା ବୁଝିପାରିଲ ତ?
ୟେସ୍ ସାର୍, ବଟ୍ ଯଦି ଆମେ ର ମେଟେରିଆଲ ମେନସନ୍ କରୁଛେ, ଦେନ୍ ଆମକୁ ଲୋ କଷ୍ଟ ଶୋ କରିବାକୁ ପଡ଼ିବ।
You are right, but mention ତ କରିବାକୁ ପଡ଼ିବ ନା।
Yes sir, but material quality.
କ୍ୱାଲିଟିରେ ତ କେବେ ବି କମ୍ପ୍ରମାଇଜ୍ ହେବନି।
ଦେନ୍ ସାର୍, ଆମକୁ ଲେବର କଷ୍ଟ କମ୍ କରିବାକୁ ପଡ଼ିବ, ଯେଉଁଟାକି ସମ୍ଭବ ନୁହେଁ।
ସେଇଟା ତ ସମ୍ଭବ ନୁହଁ ମୁଁ ଜାଣିଛି, କିନ୍ତୁ ସମ୍ଭବ ହେବ କେମିତି?
ହଁ, I think ଏଇ ସିଚୁଏସନରେ ଯଦି ସନ୍ଧ୍ୟା ଥାନ୍ତେ, ତାହେଲେ ହୁଏତ କନଫ୍ୟୁଜନ୍ ଦୂର ହେଇପାରିଥାନ୍ତା।
You are right. I think Sandhya ଏବେ ଶୋଇନଥିବ। ତମେ ଗୋଟେ କାମ କର, ତାକୁ କଲ୍ କରି ତା ସାଙ୍ଗେ କଥା ହୁଅ। ମୁଁ ଟିକେ ୱାସରୁମ୍ରୁ ଆସୁଛି।
କମନ୍ ସନ୍ଧ୍ୟା, ଫୋନ୍ ଉଠାଅ। ସନ୍ଧ୍ୟା ଫୋନ୍ କାହିଁ ରିସିଭ୍ କରୁନି?
ଯା, ଭୁବନେଶ୍ୱର ଯା, ତୋ ସ୍ୱପ୍ନ ସତ କର। କାହିଁକି ଏଠି ରହିବୁ? ମୁଁ ତୋର କିଏ? ମୁଁ କାହିଁକି ତୋତେ ଅଟକେଇବି? ତତେ ସାହାଯ୍ୟ କରିବାକୁ ପଇସା ବାଲା ଲୋକ ମିଳିଗଲେଣି ନା।
ତୁ ଭାବୁଥିବୁ ମୋ ଭାଇ ଭୁବନେଶ୍ୱରରେ ଅଛନ୍ତି ବୋଲି ମୁଁ ତୋତେ ଆଜି ଯାଏଁ କହିନଥିଲି, ଠିକ୍ ନା? ମୁଁ ତୋତେ କେବେ ବି ଭୁବନେଶ୍ୱର ଯିବାକୁ ଦେଇନି। ତୋ ବାପା ଅନେକ ଥର ତୋତେ ନେବାକୁ ଚାହିଁଛନ୍ତି, ହେଲେ ମୁଁ ତୋତେ କେବେ ବି ଛାଡ଼ିନି।
ଏଇଟା କୋଉ ଜାଗା?
ତୁ ଜାଣିପାରୁନୁ ବୋଉ, ଦେଖେ କେତେ ବଡ଼ ବଡ଼ କୋଠା ଘର, ଗାଡ଼ି ମଟର, ମନ୍ଦିର। ବୋଉ, ଆମେ ପହଞ୍ଚିଗଲେ ଭୁବନେଶ୍ୱର।
ତୁ ଯଦି ରାଜି ନ ହେଇଥାନ୍ତୁ, ତାହେଲେ ମୁଁ କ'ଣ ଭୁବନେଶ୍ୱର ଆସିପାରିଥାନ୍ତି?
ହଉ, ହେଲା ହେଲା, ଟିକେ ଜଗି ରଖି ଚଳିବୁ। ଏଇଟା ଗାଁ ନୁହେଁ, ଭୁବନେଶ୍ୱର।
ବୋଉ ଦେଖ, ମୋ ସାଙ୍ଗରେ ସେମିତି ଥଟ୍ଟା ଖେଳନା କହିଦଉଛି। 3 ଗଣିଲା ଭିତରେ ମୋ କଥା ଶୁଣିବୁ, ନହେଲେ ଦେଖିବୁ।
ବୋଉ, ତୁ ମତେ କାହିଁକି ଛାଡ଼ିକି ଚାଲିଗଲୁ?
ଭାଇ, ଏଇ ସନ୍ଧ୍ୟା ତ?
Easy man, easy. Just leave it to KC. ଯାଅ, ତାକୁ ଉଠେଇ ନେଇ ସେଇ ଘର ଭିତରେ ବନ୍ଦ କରି ରଖ ଯୋଉଠି ମୁଁ କହିଥିଲି।
ତାପରେ କ'ଣ କରିବାକୁ ହବ ମୁଁ କହିବି। ଯାଅ।
ଓକେ ଭାଇ, ଚାଲ ରେ।
ଡରିବୁନି ଲୋ ସନ୍ଧ୍ୟା, ସେମାନେ କିଛି କରିବେନି ତୋର। ସେମାନେ ତୋର ବହୁତ କେୟାର ନେବେ। ମୋ ଲୋକମାନେ ତତେ ପ୍ରଥମେ କିଡନାପ କରିବେ, ତାପରେ ମୁଁ ସେମାନଙ୍କ ପାଖରୁ ତତେ ସେଭ୍ କରି ତୋ ମାମୁଙ୍କ ପାଖରେ ପହଞ୍ଚେଇବି। ଆଉ ତାପରେ ତୋ ମାମୁଙ୍କ ମନ ଭିତରେ ଏ କେସି ପାଇଁ ପୁଣି ଗୋଟେ ଜାଗା ମିଳିଯିବ, ଆଉ ସେ ଘର ଭିତରକୁ ଏଣ୍ଟ୍ରି କରିବାକୁ ବି ଜାଗା ମିଳିଯିବ। Easy boys, easy.
କାକା, ତମେ ଇଏ କ'ଣ କହୁଛ?
ହଁ ବୋଉମା, ସନ୍ଧ୍ୟା ମା ଘର ଛାଡ଼ି ଚାଲିଗଲେ। ଏଇ ଟିକିଏ ଆଗରୁ ମୋରି ଆଖି ସାମ୍ନାରେ ସେ ଘର ଛାଡ଼ି ଚାଲିଗଲେ।
ତାହେଲେ ତମେ ତାଙ୍କୁ ଅଟକେଇଲନି କ'ଣ ପାଇଁ? କାହିଁକି ଯିବାକୁ ଦେଲ?
ମୁଁ ଅଟକେଇବାକୁ ଚାହିଁଥିଲି ବୋଉମା, ହେଲେ ମା।
ମମି, ମମି କ'ଣ କଲେ?
ତାକୁ ମୁଁ କୋଉ ଦୂର ଜାଗାକୁ ପଠଉନି, ସେ ଆମ NGO ଅନାଥ ଆଶ୍ରମରେ ରହିବ। ବାଇ ଦ we, ମୁଁ ତାକୁ ଫୋର୍ସଫୁଲି ପଠେଇନି, ସେ ତା ନିଜ ଇଚ୍ଛାରେ ଯାଉଛି, ବୁଝିପାରୁଛୁ?
ହେ ଭଗବାନ, ମମି ଇଏ କ'ଣ କଲେ? ତାମାନେ ମମି ସନ୍ଧ୍ୟାକୁ ବାଧ୍ୟ କରିଛନ୍ତି ଘର ଛାଡ଼ି ଯିବା ପାଇଁ?
ହଁ ବୋଉମା, ମା ବାଧ୍ୟ କରିଛନ୍ତି।
କାକା, ଆମେ ଏବେ କ'ଣ କରିବା?
ବୋଉମା, ତମେ ଏଇ ସାଙ୍ଗେ ସାଙ୍ଗେ ଏକଥା ବାବୁଙ୍କୁ ଫୋନ କରି ଜଣେଇ ଦିଅ।
ହଁ କାକା, କିନ୍ତୁ ମମିଙ୍କ ଏଗେନଷ୍ଟରେ ମୁଁ କେମିତି କହିପାରିବି? କିନ୍ତୁ କାକା, ବାବାଙ୍କୁ ଯଦି ଆମେ ନ ଜଣେଇବା, କେଜାଣି ସନ୍ଧ୍ୟା ଯଦି କିଛି ଅସୁବିଧାରେ ପଡ଼ିଗଲେ ତାହେଲେ ତ।
ଭାଉଜ, କ'ଣ ହେଇଛି? ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଆଉ ସନ୍ଧ୍ୟା ବିଷୟରେ କ'ଣ କହୁଥିଲ? ସନ୍ଧ୍ୟା ଅସୁବିଧାରେ ପଡ଼ିଯିବ ମାନେ କ'ଣ ହେଇଛି ସନ୍ଧ୍ୟାର? ଭାଉଜ, କାକା, କିଛି କହୁନ କାହିଁକି? କ'ଣ ହେଇଛି ସନ୍ଧ୍ୟାର? ଓକେ, କାହାର କିଛି କହିବା ଦରକାର ନାହିଁ, ମୁଁ ନିଜେ ଯାଇକି ସନ୍ଧ୍ୟାକୁ ପଚାରିବି।
ସନ୍ଧ୍ୟା ମା ଘରେ ନାହାନ୍ତି ସ୍ୱସ୍ତିକ ବାବା।
ସନ୍ଧ୍ୟା ଘରେ ନାହିଁ, କୁଆଡ଼େ ଯାଇଛି?
ସନ୍ଧ୍ୟା ମା ଘର ଛାଡ଼ି ଚାଲି ଯାଇଛନ୍ତି।
ହ୍ୱାଟ୍? ସନ୍ଧ୍ୟା ଘର ଛାଡ଼ି ଚାଲିଗଲା? କୁଆଡ଼େ ଚାଲିଗଲା? କାହିଁକି ଚାଲିଗଲା?
ଇଏ ପ୍ରଶ୍ନର ଉତ୍ତର ତ ତମକୁ ମା।
ଗୋବିନ୍ଦ, କ'ଣ ପାଇଁ ତାମସା କରୁଛୁ? କ'ଣ ଚାଲିଛି ଏଠି? ଏତେ ରାତିରେ ଡ୍ରାମା କ'ଣ ପାଇଁ କ୍ରିଏଟ୍ କରୁଛୁ?
ମମ୍, ସନ୍ଧ୍ୟା ଘର ଛାଡ଼ି କୁଆଡ଼େ ଗଲା? କୁଆଡ଼େ ପଠେଇଛ ତମେ ତାକୁ?
Shut up! ମୁଁ କାହାକୁ କୋଉଠି ପଠେଇନି, ସେ ତା ନିଜ ଇଚ୍ଛାରେ ଯାଇଛି।
ମିଛ। ସନ୍ଧ୍ୟା କେବେ ଘର ଛାଡ଼ି ଯିବନି, ତମେ ତାକୁ ନିଜେ ଯିବା ପାଇଁ ବାଧ୍ୟ କରିଛ ମମ୍।
ହଁ, ମୁଁ ବାଧ୍ୟ କରିଛି। ସୋ what? ତୋ ପାଇଁ ସନ୍ଧ୍ୟା ଇମ୍ପୋର୍ଟାଣ୍ଟ ହେଇଥାଇପାରେ, ମୋ ପାଇଁ ଏ ଘର ଆଉ ମୋ ଫ୍ୟାମିଲି ଇମ୍ପୋର୍ଟାଣ୍ଟ, ସନ୍ଧ୍ୟା ନୁହେଁ। ଯଦି ସେ ଯାଇଛି ତାହେଲେ ବହୁତ ଭଲ ହେଇଛି, ଏ ଘରୁ ଗୋଟେ ଟେନସନ୍ ଗଲା। ତମମାନଙ୍କର ରିଆକ୍ଟ ନ କରିକି ଖୁସି ହେବା ଦରକାର।
ସନ୍ଧ୍ୟା ଏ ଘରର ଜଣେ ମେମ୍ବର ମମ୍, କେତେ ସିମ୍ପଲ ଆଉ ଭଲ ସିଏ। ତମେ ତା ସାଙ୍ଗରେ ଏତେ ରୁଡ୍ କେମିତି ହେଇପାରୁଛ ମମ୍? କ'ଣ ପ୍ରୋବ୍ଲେମ ତମର ସନ୍ଧ୍ୟା ସାଙ୍ଗରେ?
হ্যাঁ, ସବୁ ବାଜେ କ୍ୱେଶ୍ଚନ୍ ପଚାରିକି ମୋ ମୁଣ୍ଡଟା ଆଉ ଖରାପ କରନି। ଯାହା ସବୁ ହେଇଛି ତମମାନଙ୍କ ଭଲ ପାଇଁ ହେଇଛି, ଓକେ? ଆଉ କୌଣସି କ୍ୱେଶ୍ଚନର ଆନ୍ସର ମୁଁ ଦେଇପାରିବିନି।
ସ୍ୱସ୍ତିକ, ତମେ କିଛି କର ନା ପ୍ଲିଜ।
ହଁ ଭାଉଜ, ତମେ ଚିନ୍ତା କରନି, ମୁଁ କିଛି କରୁଛି।
ଆରେ, ଏବେ ରିଙ୍ଗ ହେଉଥିଲା, ଏବେ ସୁଇଚ୍ ଅଫ୍। ସନ୍ଧ୍ୟା କ'ଣ ମୋ ଉପରେ ରାଗିକି ମୋବାଇଲ ସୁଇଚ୍ ଅଫ୍ କରିଦେଲେ କି? କିନ୍ତୁ ମୋ ଉପରେ ରାଗିବାର ତ କିଛି କାରଣ ବି ନାହିଁ। ଆଜି ସକାଳେ ଯେତେବେଳେ ଅଫିସକୁ ଆସିଥିଲେ, ସେ ତ ମୋ ସାଥିରେ ଭଲରେ କଥା ହେଉଥିଲେ, ଦେନ୍ ଏବେ କ'ଣ ହେଲା? I think ସେ ବୋଧେ ଶୋଇପଡ଼ିଥିବେ। ଯଦି ଶୋଇପଡ଼ିଥିବେ, ଦେନ୍ ମୋବାଇଲ କେମିତି ସୁଇଚ୍ ଅଫ୍ ହେଲା?
ସନ୍ଧ୍ୟା ସାଙ୍ଗରେ କଥା ହେଇଗଲ?
No sir.
କେ ମୁଁ ତମକୁ କହିଗଲି ପରା ତା ସାଙ୍ଗେ କଥା ହେବା ପାଇଁ।
ସାର୍, ମୁଁ ବହୁତ ଥର ଟ୍ରାଏ କଲି, ଫୋନ୍ ରିଙ୍ଗ ବି ହେଲା, କିନ୍ତୁ ସେ ରିସିଭ୍ କଲେନି। ଆଉ ଏବେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି।
ପ୍ରତ୍ୟୁଷ, ଏବେ ତ ଫୋନ୍ଟା ରିଙ୍ଗ ହେଉଥିଲା, ପୁଣି ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଗଲା। ସନ୍ଧ୍ୟା ତ ଏମିତି କେବେ ବି କରିବନି। ଆଉ ଥରେ ଟ୍ରାଏ କଲ।
ନାଇଁ ସାର୍, ସୁଇଚ୍ ଅଫ୍ ଦେଖାଉଛି।
ମୋତେ ଲାଗୁଛି ସନ୍ଧ୍ୟାର ଫୋନ୍ ଖରାପ ହେଇଯାଇଥିବ।
ମେ ବି ସାର୍, ରିଙ୍ଗ ହଉ ହଉ ବ୍ୟାଟେରୀ ଡାଉନ୍ ହେଇ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିବ।
ଠିକ୍ ଅଛି, ମୁଁ କଲ୍ କରି ବୁଝୁଛି। ସିଟ୍, ଏଇ ସମୟରେ ଫୋନ୍ଟା ବି ହ୍ୟାଙ୍ଗ ହେଇଯାଉଛି।
ସାର୍, ମୋ ଫୋନ୍ କରନ୍ତୁ।
ଜେନି ମ୍ୟାମ୍କୁ ଲଗେଇଲ। ହେତ୍, ଜେନି ବି କାହିଁ କଲ୍ ରିସିଭ୍ କରୁନାହାନ୍ତି?
Sandhya, come on, come on Sandhya, କୁଆଡ଼େ ଚାଲିଗଲୁ ତୁ? ଓ ଗଡ୍, ମମ୍ ତମେ ଇଏ କ'ଣ କରିଦେଲ? ଏତେ ରାତିରେ କୁଆଡ଼େ ଚାଲିଗଲା ସିଏ? କୋଉଠି ଖୋଜିବି ମୁଁ ତାକୁ? କେଜାଣି ଡାଡ୍ ଏକଥା ଜାଣିଛନ୍ତି କି ନାହିଁ, ତାକୁ ଜଣେଇବା ମୋର ଦରକାର।
ସ୍ୱସ୍ତିକ କ'ଣ ଏତେ ରାତିରେ ଫୋନ୍ କରିଛି? କହ ସ୍ୱସ୍ତିକ, କ'ଣ ହେଇଛି?
ଡାଡ୍, ସନ୍ଧ୍ୟା ଘର ଛାଡ଼ି ଚାଲି ଯାଇଛି।
ହ୍ୱାଟ୍, କ'ଣ କହୁଛୁ ତୁ? ଆରେ ସନ୍ଧ୍ୟା ଘର ଛାଡ଼ି ପଳେଇଛି?
ହଁ ଡାଡ୍, ଏଇ ସାଙ୍ଗେ ସାଙ୍ଗେ ମୁଁ ତାକୁ ଖୋଜୁଛି ଡାଡ୍, ବଟ୍ କୋଉଠି ବି ପାଉନି।
ନୋ ନୋ ସ୍ୱସ୍ତିକ, ଆରେ ସନ୍ଧ୍ୟା ଏମିତି ଭୁଲ ତ କେବେ ବି କରିବନି। ସେ ଘର ଛାଡ଼ି କୁଆଡ଼େ ବି ଯିବନି। ତୁ ସ୍ୱସ୍ତିକ, ତୁ ଗୋଟେ କାମ କର, ତୁ ମମିକୁ ପଚାର, ସିଏ ଜାଣିଥିବେ ସେ କୋଉଠି ଅଛି।
ନୋ ଡାଡ୍, ମମ୍ ତ କହୁଛନ୍ତି ସେ ନିଜେ ନିଜେ ଘର ଛାଡ଼ି ଚାଲିଗଲା।
ହେ ଭଗବାନ, ସନ୍ଧ୍ୟା ଏମିତି କେମିତି କରିପାରିବ? ହଁ, ଆରେ କିଛି କାରଣ ନଥାଇ ସେ ଘର ଛାଡ଼ି କାହିଁ ପଳେଇବ? ତୁ ସ୍ୱସ୍ତିକ ଗୋଟେ କାମ କର, ତୁ ମମି ସାଙ୍ଗରେ ଭଲରେ କଥା ହେଲୁ।
ମୁଁ କଥା ହେଇ ସାରିଛି ଡାଡ୍, ସେ ଘରେ କୋଉଠି ବି ନାହିଁ। ମୁଁ ତାକୁ ଏବେ ବାହାରେ ଖୋଜୁଛି।
ସ୍ୱସ୍ତିକ, ତୁ ସେଇଠି ଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଇଏ ପ୍ରତ୍ୟୁଷ,
ଶୁଣିଲି ସାର୍, ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ଜଲ୍ଦି ଆସ।
ଓ ମାଇ ଗଡ୍, ରକଷ୍ଟାର, କେତେ ଦୁଷ୍ଟ ତମେ। ଏମିତି ମେସେଜ କିଏ କୋଉ ଝିଅଙ୍କୁ ଦିଅନ୍ତି? ଓକେ, ତମ ମେସେଜର ରିପ୍ଲାଏ ବି ମୋ ପାଖରେ ଅଛି।
ନିଶ୍ଚୟ ମମି ହେଇଥିବେ। One second. Mummy, କ'ଣ ହେଲା? ମତେ ନିଦ ଆସିଲାଣି।
Oh baby, there is a good news for you.
Good news? ମୋ ପାଇଁ ତ ଗୁଡ୍ ନ୍ୟୁଜ୍ ଗୋଟିଏ ହବ, ଯୋଉଦିନ ତମେ କହିବ ଯେ ସେ ସନ୍ଧ୍ୟା ଏ ଘର ଛାଡ଼ି ଚାଲିଗଲା। ତାକୁ ଛାଡ଼ିଦେଲେ ମୋ ପାଇଁ ଆଉ ଗୁଡ୍ ନ୍ୟୁଜ୍ କିଛି ନାହିଁ ମମି।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହିବାକୁ ଆସିଛି।
What you mean?
Yes, Sandhya ଘର ଛାଡ଼ିକି ଚାଲିଗଲା।